ରାଜନୀତିରେ ସବୁକିଛି ସମ୍ଭବ। କେଉଁଠି ଭାଇ ଭଉଣୀ ପ୍ରତିଦ୍ୱନ୍ଦ୍ୱୀ ପାଲଟିଛନ୍ତି ତ ଆଉ କେଉଁଠି ମୁହାଁମୁହିଁ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ପ୍ରାର୍ଥୀଙ୍କ ଲାଗି ରାଜନୈତିକ କ୍ଷମତା ହାସଲ ଯେତିକି ଗୁରୁତ୍ୱପୂର୍ଣ୍ଣ, ପାରିବାରିକ ଆଧିପତ୍ୟ ପାଇଁ ସଂଗ୍ରାମ ସେତିକି ମହତ୍ତ୍ୱ ରଖେ। ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଭିନ୍ନ ସ୍ତରରେ ଏପରି କିଛି ସମ୍ପର୍କର ଲଢ଼େଇ ଦେଖିବାକୁ ମିଳୁଛି।
ଭାଇ ବନାମ ଭଉଣୀ, ସରପଞ୍ଚ ଲଢ଼େଇରେ ସମ୍ପର୍କୀୟ। ଗୋଟିଏ ପଦ ପାଇଁ ଟଣାଓଟରା ଭାଇ ଭଉଣୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଗଞ୍ଜୁଗୁଡ଼ା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଭାଇ ଗୋଲଖ ଏବଂ ଭଉଣୀ ସୌଦାମିନୀ। ପ୍ରଥମେ ଇଞ୍ଜିନିୟରିଂ ଚାକିରି, ପରେ ଚାଷ ଏବଂ ଏହାପରେ ସମାଜସେବା କରୁଥିଲେ ଗୋଲକ କହଁର। ଏବେ ରାଜନୀତିରେ ପାଦ ଥାପିଛନ୍ତି। ସେପଟେ ତାଙ୍କୁ ଟକ୍କର ଦେଉଛନ୍ତି ବଡ଼ ଭଉଣୀ ସୌଦାମିନୀ, ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ଆଉ ନିଜର ଅଧୁରା ସ୍ୱପ୍ନ ପୂରା କରିବା ପାଇଁ ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ତେବେ ଏହା ସେମାନଙ୍କ ପାରିବାରିକ ସମ୍ପର୍କକୁ ପ୍ରଭାବିତ କରିବନି ବୋଲି କହିଛନ୍ତି ଉଭୟ। ସେପଟେ ଭାଇ ଭଉଣୀଙ୍କ ଲଢ଼େଇରେ ଫାଇଦା ନେବାକୁ ଛିଡ଼ା ହୋଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଜଲନ୍ଧର କହଁର। 2009ରେ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ଦଳୀୟ ଟିକେଟ୍ ପାଇ ପରାସ୍ତ ହୋଇଥିଲେ ଜଳନ୍ଧର।
ଦେଖନ୍ତୁ, ସିଏ କ'ଣ କରିଛି ନ କରିଛି ସେଟା ତ ଆମ ଅଞ୍ଚଳର ଜନସାଧାରଣ କହିବେ, ମୁଁ କହିବା ଠିକ୍ ହେବ ନାହିଁ। ତ ଆମ ଅଞ୍ଚଳର ଏମିତି ଅନେକ ଲୋକ ମୋ ଉପରେ ଆଶା ଭରସା ରଖିଛନ୍ତି ଏବଂ ତାଙ୍କମାନଙ୍କର ପ୍ରେରଣାରେ ମୁଁ ଆଜି ଏହି ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି।
ତ ସମସ୍ତେ ରାଜନୀତିରେ ସମସ୍ତେ ଠିଆ ହୁଅନ୍ତି, ସେ ଅନୁସାରେ ମୋ ଭାଇ ବି ଠିଆ ହେଇଛି, ସେଇଥିପାଇଁ କିଛି ଦୁଃଖ ନାହିଁ। ସେ ବି ଠିଆ ହେଇଛି, ମୁଁ ବି ଠିଆ ହେଇଛି, ବାସ୍। ସେ କହିଲା ମୁଁ ଠିଆ ବି ହେଲା, ମୁଁ ବି ମୋତେ କହିଲେ ଗାଁ ଲୋକ କହିଲେ, ଆଗରୁ କହିଲେ ଉତ୍ସାହିତ କଲେ ଠିଆ ହୁଅନ୍ତୁ ଆଗରୁ, କାହିଁକି ନା ଥିଲେ ଆପଣ ଆଗକୁ ଅଛନ୍ତି, ସରପଞ୍ଚ ଥିଲେ ତ ଭଲ କାମ କରୁଛନ୍ତି, ଆୱାର୍ଡ଼ ବି ପାଇଛନ୍ତି, ସେଇଥିପାଇଁ ଠିଆ ହୁଅନ୍ତୁ କହିଲେ, ସେଠି ମୁଁ ଠିଆ ହେଇଛି। ଆଉ
ଆମ ପଞ୍ଚାୟତର ବି କିଛି ବିକାଶ ଉନ୍ନତି କରିବା ପାଇଁ ମୋର ଆଶା ରହିଛି। ଆଉ ଜନସେବା କରିବାରେ ସୁଯୋଗ ଯଦି ମିଳେ ତାହେଲେ ମୁଁ ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଉନ୍ନତି ପାଇଁ, ଲୋକଙ୍କର ନ୍ୟାୟ ଦେବା ପାଇଁ ଆଉ ବିକାଶ କରିବା ପାଇଁ, ସମୃଦ୍ଧି କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ।
ସମ୍ବଲପୁର ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ରାଜନୀତିରେ ଶାଶୁ, ଶ୍ୱଶୁର ଓ ବୋହୂ। ନାକଟିଦେଉଳ ବ୍ଲକର ଅଧ୍ୟକ୍ଷା ପଦ ଚଳିତ ଥର ମହିଳାଙ୍କ ପାଇଁ ସଂରକ୍ଷିତ। ତେଣୁ ଏହି ପଦକୁ ହାସଲ କରିବା ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଦର୍ଶନ ସାହୁ ଘୋଷରାମାଲ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଛନ୍ତି। ସାହେବୀ ପଞ୍ଚାୟତ ପାଇଁ ସ୍ତ୍ରୀ ଶାନ୍ତିଲତା ସାହୁ ଓ ବୋହୂ ସ୍ୱରୂପାରାଣୀ ସାହୁ ନାକଟିଦେଉଳ ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ସୁଦର୍ଶନଙ୍କ 30 ବର୍ଷର ରାଜନୀତି କ୍ୟାରିୟରକୁ ପାଥେୟ କରି ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ଉଭୟ ସ୍ତ୍ରୀ ଓ ବୋହୂ। ବିଜୟ ସୁନିଶ୍ଚିତ, ଶ୍ୱଶୁରଙ୍କ ପାଇଁ ଆମେ ଜିତିବୁ ବୋଲି କହିଛନ୍ତି ବୋହୂ ସ୍ୱରୂପାରାଣୀ।
ମୁଁ ଚାହୁଁଛି ଯେ ମୋ ଲୋକ ପପୁଲାରିଟି କ'ଣ ମୁଁ ଜାଣିବା ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଜାଣିମେ ଯେ ଗୋଟେ ଘରୁ ଫ୍ୟାମିଲିରୁ 3 ଜଣ ଚେୟାରମ୍ୟାନ୍ ଉଠିଛନ୍ତି, ମୋର ପପୁଲାରିଟି କାଣା, ମୁଁ ଲୋକମାନଙ୍କର ସେବା କିପରି କରିବି ଆଉ ଟିକେ ଅଧିକରୁ ଅଧିକ। ଆଜି ମୁଁ ଯଦି ରାଜନୀତିରେ ଓହରିଛି ଓନ୍ଲି ନବୀନ ବାବୁଙ୍କର ଆଶୀର୍ବାଦରେ।
ସମସ୍ତଙ୍କର ସେବା, ଦୁଃଖ ସୁଖରେ ସେବା କରିବୁ ବୋଲି ସମସ୍ତେ ଠିଆ ହେଲୁ। ସକାଳୁ ଘରୁ ଉଠି ଡୋରକୁ ଡୋର ଯାଇକିରି ସମସ୍ତଙ୍କୁ କାର୍ଡ଼ ଦେଇକିରି ଭୋଟ ଦେବେ ବୋଲି ପ୍ରଚାର କରୁଛୁ। ମୋ ସ୍ୱାମୀ ନାଁ କହିଲେ ସମସ୍ତେ କହୁଛନ୍ତି ଆମେ ହିଁ ତାକୁ ହିଁ ଦେବୁ, ଆଉ ସିଏ ଆମର ସୁଖ ଦୁଃଖର ସାଥୀ ବୋଲି ସମସ୍ତେ କହୁଛନ୍ତି।
ବାପାଙ୍କ ଯେଉଁ ସେବା କରିବା ପୂର୍ବରୁ ତ ସମସ୍ତେ ଜାଣିଛନ୍ତି, ସେ ପୂର୍ବରୁ ବି ଏଇ ଯେଉଁ ଚେୟାରମ୍ୟାନ୍ ବି ସେ ଜିତିକିରି ଆସିଥିଲେ, ସବୁ ଲୋକମାନଙ୍କ ସେବା ବି କରୁଛନ୍ତି, ସମସ୍ତେ ଲୋକମାନେ ଜାଣିଥିବେ। ବାପାଙ୍କ ନାଁ ଜାଣିଲେ ସମସ୍ତେ ବି ଜାଣିଯାଇଥିବେ, ତାଙ୍କ ବୋହୂ ଭାବିକିରି ବି ବହୁତ ଖୁସି ଲୋକମାନେ ହେଉଛନ୍ତି। ଆଉ
କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଅଲଗା ଦୃଶ୍ୟ। ଗୋଟିଏ ପଦ ପାଇଁ ଛିଡ଼ା ହୋଇଛନ୍ତି ସ୍ୱାମୀ ସ୍ତ୍ରୀ, ହେଲେ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି ସ୍ତ୍ରୀ। ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର 9 ନମ୍ବର ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଶୋକ କୁମାର ସାହୁ ଓ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ସାହୁ। ଅଶୋକ ସାହୁ ଦୁଇ ଦୁଇ ଥର ୱାର୍ଡ ମେମ୍ବର ହୋଇଥିଲେ। ଏଥର କାଳେ ନାଁ କଟିଯିବ, ସେଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଜ୍ୟୋତ୍ସ୍ନା। ତେବେ ବାହାଘରକୁ ଯାଇଥିବାରୁ ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିନଥିଲେ। ଏବେ ସ୍ୱାମୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି ଜ୍ୟୋତ୍ସ୍ନା।
ବୟସ୍କ ଲୋକ ହିସାବରେ ମୋତେ ଲୋକ ସ୍ଥିର କରିଛନ୍ତି, ତାପରେ ବି ଆଉ 4 ଜଣ ଠିଆ ହେଇଛନ୍ତି। ନାଇଁ ନାଇଁ, ସିଏ ୱିଡ୍ର କରିଦେବା କଥା, ୱିଡ୍ର କରିପାରିନାହାନ୍ତି। ସେ ବାହାଘରିଆ ପଇଲା ଯେଉଁଦିନ ୱିଡ୍ର ହେଲା, ସେ ପଞ୍ଚାୟତରେ ହେଇଥିଲେ ହେଇପାରିଥାନ୍ତା, ସେ ବ୍ଲକରେ ହେଲା, ତେଣୁ ସେ ସକାଳୁ ପଳେଇଗଲେ ବାହାଘରିଆ, ତେଣୁ ଆଉ ତାଙ୍କର ୱିଡ୍ର ହେଇପାରିନି। ନାଇଁ ନାଇଁ, କେହି ପ୍ରଚାର କରୁନାହାନ୍ତି, ମୁଁ ଏକାଟିଆ ପ୍ରଚାର କରୁଛି, ସ୍ତ୍ରୀ ପ୍ରଚାର କରୁନାହାନ୍ତି।
ମୁଁ ଏଥିରେ ଇଚ୍ଛୁକ ନଥିଲି, ମୋତେ କହିବାରୁ ପୁଣି ଦାଖଲ ହେଇଛି। ତାପରେ ଆଉ ଯାହା ଚିହ୍ନ ଆସିଲା ଆସିଲା, ମୋ ସ୍ୱାମୀକି ଭୋଟ ଦେଇ ଜିତାନ୍ତୁ, ମୋର କିଛି କହିବାର ନାହିଁ।
କାମ କରିବ, ଆଗରୁ ଯିଏ କାମ କରିଥିଲେ, ଏବେ ଯିଏ କାମ କରିବ ଆମେ ସେଇ ଲୋକକୁ ଚିହ୍ନିକି ଭୋଟ ଦେବୁ। ଆଉ ଯେଉଁ ଲୋକ ପାରିବେନି କାମ, ତାଙ୍କୁ ଭୋଟ ଦେଇକି ଲାଭ କ'ଣ?
ବିଲୁ କ'ଣ 2 ଜଣ ଠିଆ ହେଇଛନ୍ତି, ତାଙ୍କୁ ଯାଇକି ପଚାରିଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଭିତରେ କିଛି ମନାନ୍ତର ଅଛି କି? ନାଇଁ କଲେ। ଆଉ ତାପରେ ଭାଇ ବୋଉ କହିଲେ ଭାଇକି ଦିଅ।
କେବଳ ଏତିକିରେ ସୀମିତ ନାହିଁ ସମ୍ପର୍କର ଲଢ଼େଇ। ଜଗତସିଂହପୁର ବ୍ଲକରେ ଲଢୁଛନ୍ତି ଭୁବନେଶ୍ୱର ବିଧାୟକଙ୍କ ଶାଶୁ ଓ ଶଳା। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଶାଶୁ କନକ ପ୍ରଭା ଲେଙ୍କା ଖଇରଙ୍ଗ ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେପଟେ ଓଡ଼ିଶା ପଞ୍ଚାୟତରେ ଶଳା ବିନାୟକ ପ୍ରସାଦ ଲେଙ୍କା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ଓଡ଼ିଶା ପଞ୍ଚାୟତରେ କନକ ପ୍ରଭା ଲେଙ୍କା ଓ ତାଙ୍କ ସ୍ୱାମୀ ଶିବପ୍ରସାଦ ଲେଙ୍କା ସରପଞ୍ଚ ଓ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଦୁହେଁ ଜଗତସିଂହପୁର ବ୍ଲକରେ 1990 ଓ 2007ରେ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ହୋଇଛନ୍ତି। କନକପ୍ରଭା ଲେଙ୍କା 2012ରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।
ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଦରଦ, ଯେଉଁ ଆନ୍ତରିକତା, ଯେଉଁ ବିକାଶର ସ୍ୱପ୍ନ ସେ ଦେଖିଛନ୍ତି, ମାନ୍ୟବର ବିଧାୟକଙ୍କ ଭଳି ଜଣେ ଦକ୍ଷ ବିଧାୟକ ଆମେ ପାଇଛୁ। ତେଣୁ ଏଠାକାର ପରିସ୍ଥିତିକି ଅନୁଧ୍ୟାନ କରି ସଭ୍ୟ ଆଉ ସରପଞ୍ଚ ଆମେ 2 ଜଣ ଆଜି ସଂକଳ୍ପ ନେଇଛୁ ଯେ ଏ ପଞ୍ଚାୟତରୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସହିତ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ହେଇପାରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ।
ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି। ପଞ୍ଚାୟତରାଜ ବ୍ୟବସ୍ଥା ଅତି ବିଶାଳ ହୋଇଛି ଏବଂ ପ୍ରଚୁର ସୁଯୋଗ ମିଳିଛି ନିଜର ଗାଁ ମାଟିର ସେବା କରିବା ପାଇଁ, ଡେଭଲପମେଣ୍ଟ କାମ କରିବା ପାଇଁ ପଞ୍ଚାୟତରେ। ତେଣୁ ଆଜି ମୁଁ ପୁଣି ଆଶା କରିଛି କି ମୁଁ ମୋ ଗାଁକୁ ପୁଣି ଆଉଥରେ ସେଇ ସରପଞ୍ଚ ପ୍ରାର୍ଥୀ ହୋଇକି ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ନିର୍ବାଚିତ ହେଲେ ମୋ ପଞ୍ଚାୟତର ଯାହା ବି କିଛି ଅଧୁରା କାମ ଅଛି ତାକୁ ଫୁଲଫିଲ୍ କରିବି।
ଜୟଯୁକ୍ତ ସେ ହେଲେ ଏହି ପଞ୍ଚାୟତର ପ୍ରଗତିର ରଥ ଅଧିକ କ୍ରିୟାଶୀଳ ହେବ ଏବଂ ନବୀନ ବାବୁଙ୍କର ଯେଉଁ ସବୁ ଗାଁକୁ କାମ, ମାଆକୁ ସମ୍ମାନ, ସେ ଯେଉଁ ସ୍ୱପ୍ନ ଏବଂ ଆମ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ଯେଉଁ ସ୍ୱପ୍ନ, ଆମ ଖଇରଙ୍ଗ ପଞ୍ଚାୟତ ଲୋକଙ୍କର ଯେଉଁ ଆବେଗ, ଏସବୁ ପୂର୍ଣ୍ଣ ହେବ ବୋଲି ଆମେ ତାଙ୍କୁ ଅନୁରୋଧ କରି ଆମ ପଞ୍ଚାୟତରେ ପ୍ରତିନିଧିତ୍ୱ କରିବା ପାଇଁ ରଖିଛୁ ଏବଂ ପ୍ରତିନିଧିତ୍ୱ କରେଇବୁ।
ଓଡ଼ିଶା ପଞ୍ଚାୟତ ଥିଲାବେଳେ ତାଙ୍କର ମଧ୍ୟ ସରପଞ୍ଚ ଥିଲେ ଏବଂ ସେ ଜିଲ୍ଲା ପରିଷଦର ସଭ୍ୟ ଥିଲେ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଏବେ ଆମ ଖଇର ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଆସି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଆମେ ଆଶା କରୁଛୁ ସେ ବି ଯଦି ଜିତିକିରି ତ ନିଶ୍ଚୟ ଆସିବେ, ହେଲେ ଏ ବ୍ଲକ ଚେୟାରମ୍ୟାନ୍ ହେବା ପାଇଁ ସମସ୍ତେ ଆଶା ରଖିଛୁ।
ବହୁତ ପଞ୍ଚାୟତରେ ଆମର ଯେତେ ଗ୍ରାମ ଅଛି ସେମାନେ ବୁଲିକିରି ବହୁତ କାମ କରିଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆଗାମୀ ଦିନରେ ଯଦି ସେ ବି ସରପଞ୍ଚ ହୁଅନ୍ତି, ତାଙ୍କୁ ବି ଲୋକ ଦେବେ, ଭୋଟ ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ତାଙ୍କର ଭଲ କାମ ବି ଆମ ଗାଁ ପ୍ରତି ହୁଏ, ପଞ୍ଚାୟତ ପ୍ରତି ବି ହୁଏ। ଆଉ ତାଙ୍କ ବାପା ବି ଥିଲେ ବି, ସିଏ ବି ବହୁତ ବଢ଼ିଆ କାମ କରିଥିଲେ ଗାଁ ପ୍ରତି, ଓଡ଼ିଶା ପ୍ରତି। ଆମ ପଞ୍ଚାୟତରେ ଟୋଟାଲ କାମ କରିଥିଲେ। ତାଙ୍କ ମା ବି ଥିଲେ ବି, ସିଏ ବି ପଞ୍ଚାୟତ ପ୍ରତି କାମ ବି ଭଲ କରିଛନ୍ତି ଆଉ ତାଙ୍କୁ ବି ଆମେ ଜିତିବା ପାଇଁ ଚାହୁଁଛୁ।
ବିନାୟକ ଲେଙ୍କା ସେ ସରପଞ୍ଚରେ ଠିଆ ହେଇଛନ୍ତି। ଆମେ ତାଙ୍କ ପ୍ରତି ବହୁତ ଆଗ୍ରହ ଭୋଟ ଦେବା ପାଇଁ, କାହିଁକିନା ତାଙ୍କର ବାପା ଥିଲେ ସରପଞ୍ଚ, ତାଙ୍କ ମା ବି ମଧ୍ୟ ଥିଲେ, ବହୁତ କାମ କରିଛନ୍ତି। ଆଉ ତାଙ୍କର ଇଚ୍ଛା ଆହୁରି ଡେଭଲପ୍ କରିବେ ଗାଁକୁ, ବହୁତ କାମ ଦାମ ଯାହା ଅଛି ସବୁ ବାକିଆ କାମ ସବୁ ଫିଲ୍ଅପ୍ କରିବେ।
ଆମର କର୍ମୀ ଭାଇମାନେ ବସି ପଞ୍ଚାୟତରେ ଆଲୋଚନା ମାଧ୍ୟମରେ ସ୍ଥିର କରନ୍ତି। ଯେଉଁ ଦୁଇଟି ପଞ୍ଚାୟତରେ ସେ ହେଇଛନ୍ତି ପ୍ରାର୍ଥୀ, ଓଡ଼ିଶା ଏବଂ ଆମର ଖଇରଙ୍ଗ ପଞ୍ଚାୟତରେ, ସେଠିକାର କର୍ମୀ ଭାଇମାନେ ବସି ତାକୁ ନିଷ୍ପତ୍ତି କରିଛନ୍ତି। ତେଣୁ ସେ ଯୋଗ୍ୟ ପ୍ରାର୍ଥୀ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ କର୍ମୀ ଭାଇମାନଙ୍କ ନିଷ୍ପତ୍ତି, ସେମାନେ ତାଙ୍କୁ ଜିତେଇବେ, ଏ ନିଷ୍ପତ୍ତି ନେଇଛନ୍ତି।
ପଦ ପାଇଁ ମୁହାଁମୁହିଁ ସମ୍ପର୍କୀୟ ଅନେକ ନିଆରା ଲଢ଼େଇର ମୂକ ସାକ୍ଷୀ ପାଲଟିଛି ଚଳିତ ପଞ୍ଚାୟତ ନିର୍ବାଚନ। କନ୍ଧମାଳରୁ ଅଜିତ ମହାରଣା, ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।